ଟମାଟୋ ଦର ବଢ଼ିବା ପରେ ଭାରତରେ ଅଧିକାଂଶ ଲୋକ ଟମାଟୋ ଖାଇବା କମାଇ ଦେଇଛନ୍ତି। କେତେକ ପରିବାର ଆଦୌ ଟମାଟୋ କିଣୁନାହାନ୍ତି। ଲୋକାଲ ସର୍କସକ ପକ୍ଷରୁ କରାଯାଇଥିବା ଏକ ସର୍ଭେ ମୁତାବକ ଦେଶରେ 68% ଲୋକ ଟମାଟୋ ଖାଇବା କମାଇ ଦେଇଛନ୍ତି। ସେପରି 14% ଲୋକ ଟମାଟୋ କିଣିବା ବନ୍ଦ କରିଛନ୍ତି। ସର୍ଭେରେ ଭାଗ ନେଇଥିବା 87% ଲୋକ 100ରୁ ଅଧିକ ଟମାଟୋ 100 ଟଙ୍କାରୁ ଅଧିକ ଦେଇ କିଣୁଛନ୍ତି। ବାକି 13% ଲୋକ 100ରୁ କମ୍ ଟଙ୍କାରେ ଟମାଟୋ କିଣୁଥିବା କହିଛନ୍ତି। ଦେଶରେ ଟମାଟୋର ଖୁଚୁରା ମୂଲ୍ୟ ପାଖାପାଖି 116 ଟଙ୍କା ଥିବାବେଳେ ସର୍ବାଧିକ ମୂଲ୍ୟ 244 ରହୁଛି। ସେପଟେ ଟମାଟୋ ମୂଲ୍ୟ ବୃଦ୍ଧି ପାଉଥିବାରୁ ଦିଲ୍ଲୀ, ଲକ୍ଷ୍ନୌ, ପାଟନା, କାନପୁର ଆଦି ସହରରେ ସରକାର ରିହାତି ଦରରେ ଟମାଟୋ ଯୋଗାଇ ଦେଉଛନ୍ତି। ଟମାଟୋ ଦର ବଢ଼ିବା ପରେ ଭାରତରେ ଅଧିକାଂଶ ଲୋକ ଟମାଟୋ ଖାଇବା କମାଇ ଦେଇଛନ୍ତି। କେତେକ ପରିବାର ଆଦୌ ଟମାଟୋ କିଣୁନାହାନ୍ତି। ଲୋକାଲ ସର୍କସକ ପକ୍ଷରୁ କରାଯାଇଥିବା ଏକ ସର୍ଭେ ମୁତାବକ ଦେଶରେ 68% ଲୋକ ଟମାଟୋ ଖାଇବା କମାଇ ଦେଇଛନ୍ତି। ସେପରି 14% ଲୋକ ଟମାଟୋ କିଣିବା ବନ୍ଦ କରିଛନ୍ତି। ସର୍ଭେରେ ଭାଗ ନେଇଥିବା 87% ଲୋକ 100ରୁ ଅଧିକ ଟମାଟୋ 100 ଟଙ୍କାରୁ ଅଧିକ ଦେଇ କିଣୁଛନ୍ତି। ବାକି 13% ଲୋକ 100ରୁ କମ୍ ଟଙ୍କାରେ ଟମାଟୋ କିଣୁଥିବା କହିଛନ୍ତି। ଦେଶରେ ଟମାଟୋର ଖୁଚୁରା ମୂଲ୍ୟ ପାଖାପାଖି 116 ଟଙ୍କା ଥିବାବେଳେ ସର୍ବାଧିକ ମୂଲ୍ୟ 244 ରହୁଛି। ସେପଟେ ଟମାଟୋ ମୂଲ୍ୟ ବୃଦ୍ଧି ପାଉଥିବାରୁ ଦିଲ୍ଲୀ, ଲକ୍ଷ୍ନୌ, ପାଟନା, କାନପୁର ଆଦି ସହରରେ ସରକାର ରିହାତି ଦରରେ ଟମାଟୋ ଯୋଗାଇ ଦେଉଛନ୍ତି।